ଏଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଡେଟ୍ ହେଉଛି 24 ନଭେମ୍ବର ଆଉ ଟାଇମ୍ ହେଇଗଲାଣି ଆସିକି 3ଟା 4ଟା 14। ତ ଆଜି ମୁଁ ଯାଉଛି ପିଇସି ଘରକୁ। ଯାଇଥିଲି ସେଦିନ ପୂର୍ବ ଭିଡ଼ିଓରେ ଯେମିତି ତୁମେ ଦେଖିଥିଲ, ପିଇସି ଘରକୁ ଯାଇଥିଲି। ଆକ୍ଚୁଆଲି ପୋରୁହାଁ ଅଷ୍ଟମୀ ଥିଲା, ତ ମମି ମୁଁ ଯାଇଥିଲୁ, ତ ପଳେଇ ଆସିଥିଲୁ। ଆକ୍ଚୁଆଲି କିଛି ଟିକେ କାମ ଥିଲା, ତ କାମଟା ଯେହେତୁ ଏଣ୍ଡ ହେଇନି, ତ ଆଜି ଏଗେନ୍ ଯାଉଛି। ଏଇଟା ଦେଖିପାରୁଥିବ, ମୋ ପଛରେ ମୁଁ ଠିଆ ହେଇଛି। ନୂଆ ଜାଗାଟା, ବ୍ରିଜଟା ନୂଆ ହେଇଛି, କାଳଖ ବ୍ରିଜ୍। ତ ଏବେ ତ ମୁଁ ବାହାରିକି ଘରୁ ପଳେଇ ଆସିଛି, ଆଉ ଯିବା ପିଇସି ଘରକୁ। ଆଉ ଆକ୍ଚୁଆଲି ଯେଉଁ ଏକ୍ଜାମ୍ କଥା କହୁଥିଲି, ଏକ୍ଜାମ୍ଟା ଆମର ଆଇଟିଆଇରେ ଏକ୍ଜାମ୍ଟା ଆଜି ସରିଗଲା। ତ ବାକି ସିବିଟି ଏକ୍ଜାମ୍ ଅଛି ଡିସେମ୍ବର ମାସରେ। ଚଷମାଟା କାଣ ଦେବ, ଝାଟି ଦେଖାଅଛି। ତ ଡିସେମ୍ବର ମାସରେ ଯେହେତୁ ଅଛି, ପଢ଼ାପଢ଼ି ଟିକେ ରହିବ, ତ ତଥାପି ଭାବିଲି ଟିକେ ବ୍ଲଗ୍ ନେଇଯିବା। ଆଉ ଯେହେତୁ ବ୍ରିଜଟା ନୂଆ ହେଇଛି, ତ ଭିଉଟା ପୁରା ଅଲଗା ପ୍ରକାର ଆସୁଛି। ଦେଖିପାରୁଥିବ ଯେଉଁ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ନୂଆ କଲର୍ ହେଇଛି, ତ ଭିଡ଼ିଓ ବନେଇବାକୁ ମସ୍ତ ହେଇଛି ପ୍ଲେସ୍ଟା। ତ ଆକ୍ଚୁଆଲି ଯଦି ସନ୍ଧ୍ୟା ନ ହେଇଥାନ୍ତା, ମୁଁ ବି ଟିକେ ତଳକୁ ଯାଇଥାନ୍ତି, ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି ସେଠି ନଈବାଲିରେ। ଠିକ୍ ଅଛି, ଏବେ ଯିବା ଘରକୁ। ଘରକୁ ମାନେ କୋଉଠି? ଏବେ ଯିବା ପିଇସି ଘରକୁ। ଚାଲ, ପହଞ୍ଚି କଥା ହଉଛି ଆଉ ଚାଲ। ତ ମୁଁ ଆସିକି ପହଞ୍ଚି ଯାଇଛି ପିଇସି ଘର ଗାଁରେ, ମାନେ ଗାଁ ଘରେ ପହଞ୍ଚିକି ଆସିଛି ଏପଟୁ ଟିକେ ବୁଲିବା ଲାଗି। ଇଟା ବାଟି ମାନେ ଯିଏ ରହିବେ ଏଠି ପୁରା ବଣ, ଗାଁ ଲାଷ୍ଟ ମୁଣ୍ଡରେ ଅଛି ବୋଲି ଜଣା ପଡୁନି।
ଜାଡ଼ ଦିନ ହେଇଗଲା, ଲୋକ ସବୁବେଳେ ଦିଟା ଥିବେ। ଆଜି କଥା।
ତ ଏଇଟା ରହିଲା ଆମ ଗାଡ଼ି। ମାଛ ଧରା ଚାଲିଛି। ସୁପର ବଢିଆ। ମାଛ ଧରିବାର ଖୁସି ଗୋଟେ ଅଲଗା ପ୍ରକାର ପୁରା। ଆକ୍ଚୁଆଲି ପୂର୍ବ ଭିଡ଼ିଓ ଯେଉଁ ମୁଁ କହୁଥିଲି ଫାଷ୍ଟ ଥର, ଆକ୍ଚୁଆଲି ଫାଷ୍ଟ ଥର ପିଇସି ଘରକୁ ଫାଷ୍ଟ ଥର ନୁହଁ, ମାନେ ଆସିଥିଲି, ବଟ୍ ଅଲଗା ରୋଡ଼ରେ ଆସେ। ଏପଟ ଯେଉଁ ଆମର କାଳଖ ବ୍ରିଜ୍ ହେଇଛି ଏବେ ନୂଆ, ତ ସେପଟ ରୋଡ଼ଟା ମୁଁ ଜାଣିନଥିଲି, ଯେହେତୁ ମୁଁ ଟୋଟାଲି ବି ଆସିନି। ସେ କାଳଖ ବ୍ରିଜ୍ ଆସିଛି, ତାପରେ ଯାଇଛି। ତ ଯେହେତୁ ଆସିଥିଲି, ବାଟ ବଢ଼ାଇକି ପଳେଇଥିଲି, ତ ଏଗେନ୍ ଯାଇକି ଠିକ୍ ବାଟକୁ ପଳେଇ ଆସିଲି। ଆଉ ଯିବା ଏବେ ଘରକୁ। ପିଇସି ବି ନାହିଁ, ଯାଇଛି ଗୋଟେ ଜାଗାକୁ, ଆସିକି ପହଞ୍ଚିଗଣି ବୋଧେ, ଯିବା। ଏଇ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ଡେଟ୍ ହେଇଗଲା 25 ନଭେମ୍ବର। କାଲି ମୁଁ ଆସିଥିଲି ପିଇସି ଘରକୁ, ତ ପିଇସି ଘରେ ଥିଲି। ତ ଏବେ ଟାଇମ୍ ହେଇଗଲାଣି ଆମର 8ଟା 38। ମୁଁ ଯାଉଛି ଘରକୁ। କାମ ଥିଲା କାଲି ସରିଗଲା, ତ ସକାଳୁ ଖାଇ ପିଇ ଦେଇ ପଳେଇ ଆସିଛି। ଏବେ ଯିବି ଘରେ ପହଞ୍ଚିକି ଗାଧେଇବି, ଗାଧେଇ ପାଧେଇକି ଯିବି କୋଉଠିକି? ଆଇଟିଆଇ। ତ ସାଗର ଏଇ ଥିବେ ଜଗତସିଂହପୁରରେ, ତାଙ୍କର ମୋର ଯିବୁ। ତ ଯିବା, ଡେରି କରିବାନି। ମୁଁ ଏବେ ପହଞ୍ଚି ଯାଇଛି, ଦେଖିପାରୁଥିବ ସେମ୍ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ଇଏ ଜିନ୍ ପ୍ୟାଣ୍ଟ କିଏ ପିନ୍ଧିବ ଭାଇ? କ'ଣ ଜୁଇଁ ପୁଅ ଯାଉଛୁ ନା କ'ଣ? ତ ଚାଲ, ପହଞ୍ଚି କଥା ହଉଛି। ଆଉ ତ ଆକ୍ଚୁଆଲି କାଲି ବେଶୀ ଫୁଟେଜେସ୍ ନେଇନଥିଲି, ତ ସେଥିପାଇଁ ମୁଁ ଭାବିଲି କାଲି ଦିନର ଆଜି ଦିନର ଫୁଟେଜେସ୍ ମିଶେଇକି ଗୋଟେ ବ୍ଲଗ୍ ବନେଇଦେବି। ଚାଲ, ଏନ୍ଜୟ କର। ଆଉ ଡେରି ହେଇଗଲା, ପୁଣି ଘରେ ପହଞ୍ଚିକି ଗାଧେଇ ପାଧେଇ ଯିବାର ଅଛି, ଫର୍ମ ଫିଲ୍ଅପ୍ ଅଛି କଲେଜରେ। ଆଇଟିଆଇରେ ଫର୍ମ ଫିଲ୍ଅପ୍ଟା ସାରିଦେଇକି, ଆକ୍ଚୁଆଲି ଏକ୍ଜାମ୍ ତ ସରିଯାଇଥିଲା, ଫର୍ମ ଫିଲ୍ଅପ୍ଟା ଏଥିପାଇଁ ଆମର ସିବିଟି ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି, ନହେଲେ ଉପରବେଳା ପିସି କହୁଥିଲା ଉପରବେଳା ଆସିବା ପାଇଁ ଘରୁ। ତ ଚାଲ, ଡେରି କରିବାନି, ଏବେ ଯିବା ଘରକୁ। ଘରେ ପହଞ୍ଚିକି ଗାଧେଇ ପାଧେଇକି ପଳେଇ ଆସିଛି ଆଇଟିଆଇ, ଫର୍ମ ଫିଲ୍ଅପ୍ ଅଛି ଆଜି। ଦେଖିପାରୁଥିବ ପଛରେ ପିଲା ଠିଆ ହେଇଛନ୍ତି, ଆଉ ଉପରେ ପିଟର ପିଲାଙ୍କ ଏକ୍ଜାମ୍ ହେଉଛି। ଦେଖାଉଛି ର କ'ଣ କରନ୍ତି ସବୁ।
ସେ ଫର୍ମ ଫିଲ୍ଅପ୍ ସାରିକି ପଳେଇ ଆସିଲି ଆଇଟିଆଇରୁ। ଖରାଟା ହେଉଛି ପୁରା ନଦୀ ପଛୁ ନଦେଲେ ହବନି, ଛାଇଟା ହେଉଛି। ତ ଗୋଟେ ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମାନେ ଡିସେମ୍ବର 1 ଯାଏଁ ଆଇଟିଆଇ ବନ୍ଦ ଅଛି, ମାନେ ଛୁଟି ଦିଆ ହେଇଗଲା। ଟିକେ ଘରେ ବସିବା ଆମ ପାଇଁ ଭଲ ହେଲା। ତ ଭିଡ଼ିଓ ବନେଇବା ଆଉ ମାନେ ପଢ଼ାପଢ଼ି କରିବା ପ୍ଲସ୍ ଭିଡ଼ିଓ ବନେଇବା, କାମ ବି ହେଉଛି ଘର କାମ, ଯେହେତୁ ସାଡ଼େ କାମ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ପଳେଇ ଆସିଲାଣି, ଭୋକ ଲାଗିଲାଣି ପୁରା ଅଲଗା ପ୍ରକାରର। ଯିବା ଘରକୁ, ଜଲ୍ଦି ଖାଇଦେବା, ଖାଇଦେଇ କଥା ହେଉଛି ଆଉ। ଚାଲ ଯିବା ଘରକୁ। ଓ ସିଟ୍, ତ ଟାଇମ୍ ହେଇଗଲା 3:14। କଲେଜରୁ ଆସିକି ପୁରା ଖାଇ ପିଇକି ଶୋଇ ପଡ଼ିଥିଲି। ତ ଏବେ ଯାଉଛି, ଘର କାମ ହେଉଛି ଯେହେତୁ ଆଉ ଭିଡ଼ିଓ ନେଇପାରିବିନି। ତ ଯାଇକି ପାରାଟା ଫିଟେଇ ଦେଇକି ଆସିଲି, ଆଉ ପୁରା ଖାଇବା ପିଇବା ପକେଇ ଦେଇକି ପଳେଇ ଆସିଲି। ଆଉ ଏପଟେ ଘର ଭଙ୍ଗା ଭଙ୍ଗି ହେଉଛି, ତ କାମ ହେବ ଟିକେ ଆଉ। ତ ଠିକ୍ ଅଛି, ଭିଡ଼ିଓଟାକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କରିବାକୁ ବିଲକୁଲ ଭୁଲନି, ଆଉ ପ୍ୟାରା ପ୍ୟାରା କମେଣ୍ଟ ଦେଇଦିଅ। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ତ ମୁଁ ଏବେ ଚାଲିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ till then take care, bye bye.